ବହୁତ ବଢ଼ିଆ ଲାଗିଲା। ଜଙ୍ଗଲଟା ଭୟ ଲାଗୁଛି, ବସି ପଡ଼।
ବସି ପଡ଼, ଚାଲ ଚାଲ। ଫାଇନାଲି ବର୍ତ୍ତମାନ ପାଇଁ ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ମେରି ଜାନ ଖାଲି ହେଲା ଆଉ।
Hi guys, Jai Jagannath. Good morning, good morning Odisha. Back to my YouTube channel Odisha Cycler. ମୁଁ ଆପଣ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି କପିଳାସ, ଯେଉଁଟାକି ମୁଁ ଏକା ଯାଉନି, ଆଉ ମୋ ସାଙ୍ଗରେ କିଛି ମୋ ଭାଇ ଯାଉଛନ୍ତି, ବିପନ ଭାଇ ଆଉ କାଳିଆ ଯାଉଛି। ସୋ ତାଙ୍କ ସାଙ୍ଗେ ଇଣ୍ଟ୍ରୋ କରିଦେଉଛି। ଆଉ ଇଏ ହେଲେ ବିପନ ଭାଇ।
ଜୟ ଜଗନ୍ନାଥ।
ବିପନ ଭାଇ ଆଉ ହେଲା କାଳିଆ। ସୋ ଆମେ ପହଞ୍ଚିଛୁ ବର୍ତ୍ତମାନ ପାଇଁକା। ହର ମହାଦେବ, ଭୋଲେନାଥ, ଭୋଲେନାଥ ସବକେ ସାଥ, ହର ହର ମହାଦେବ। ତ ବର୍ତ୍ତମାନ ପହଞ୍ଚିବା କେଉଁଠି ନା ଯେଉଁଟା ଆମର ପିପିଲି ଓଭର ବ୍ରିଜ୍ ଆମେ ପହଞ୍ଚି ଯାଉଛୁ। ତାହେଲେ ପିପିଲି ବ୍ରିଜ୍ଟା। ଆଉ ବର୍ତ୍ତମାନ ଆମେ ଏଠି ଅଛୁ, ଠିକ୍ ଅଛି। ଆଉ ଏଠୁ ବର୍ତ୍ତମାନ ବାହାରି ଯିବୁ। ତ ଚାଲ, ଏମିତି କିଛି ମଝିରେ କିଛି ଭଲ ଭଲ ଭ୍ୟୁ ଦେଖେଇ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ। ଆମେ ଯେଉଁ ଯାଇଥାନ୍ତୁ, ଆମ ପାଖେ ବାଇକ୍ ଥିଲା, କିନ୍ତୁ ବାଇକ୍ରେ ତିନି ଜଣ ଆଲାଉ ନାହିଁ। ସେଥିପାଇଁ ଆମେ ବିପନା ଯେହେତୁ ଅଟୋ ଅଛି, ସେ ଆଉ ବି କିଛି ଚିନ୍ତା ନାହିଁ। ଆଉ ବିପନାଙ୍କର ଅଟୋ, ଆଉ ଅଟୋରେ ବର୍ତ୍ତମାନ ଆମେ ଯାଉଛୁ, ଠିକ୍ ଅଛି। ତ ଚାଲନ୍ତୁ, ଦେଖା ହେବ କିଛି ଭଲ ଭଲ ଭ୍ୟୁ ପଏଣ୍ଟ ଉପରେ। ତ ଠିକ୍ ଅଛି। ହର ହର ମହାଦେବ, ଭୋଲେନାଥ।
सबके साथ।
ହର ହର ମହାଦେବ।
सबके साथ भोलेनाथ।
ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା କପିଳାସ। ଚାଲ। ଆଉ ରାସ୍ତା କିଛି ଆଜି ପାଗ ରଜ ପାଗ ପୁରା ଦେଇଛି, ଯେହେତୁ ଆଜି ରଜ ସଂକ୍ରାନ୍ତି, ଆଉ ପୁରା ଅଲଗା ପୁରା ମୁଡ୍ ଆଜି ଲାଗୁଛି।
ରଜ ପାଗ ଅଲଗା ପ୍ରକାର।
ପାଗ ପୁରା ଲଙ୍ଗା ପାଗ ଦେଇଛି, ରଜ ପାଗ ପୁରା, ନା ବେଶୀ ଖରା ଅଛି ନହେଲେ ଖରା ନାହିଁ। ତ ଠିକ୍ ଅଛି, ଚାଲ। ଆମେ ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ପିପିଲି ଟୋଲ୍ ଗେଟ୍। ବର୍ତ୍ତମାନ ଆମେ ପାସ୍ କରିବୁ ଏଇନେ ଜଷ୍ଟ। ତ ବର୍ତ୍ତମାନ ପିପିଲି ଟୋଲ୍ ଗେଟ୍ ବର୍ତ୍ତମାନ ପାସ୍ କରିଗଲୁ। ବର୍ତ୍ତମାନ ପାଇଁକି ଆମର ଯେହେତୁ ଗ୍ୟାସ୍ ଟାଙ୍କି, ବର୍ତ୍ତମାନ ଗ୍ୟାସ୍ ଲୋଡ଼୍ ହେବ। ଆଉ ଲାଇନ୍ ବମ୍ ଲାଗିଛି ପଛପଟେ ଦେଖନ୍ତୁ, 1, 2, 3, 4, 5, 6 ଲାଗିଛି। ପୁଣି ଆଗପଟେ ବି ଅଛି ଏପଟ ସାଇଡ଼୍ରେ। ଆଉ ଏମିତି ଲାଇନ୍ ଲାଗିଛି। ପୁରା ଆମର 15ଟା ପଛରେ ଆମେ ଅଛୁ। ପୁଣି ଆମ ପଛରେ ଆହୁରି ଅଛନ୍ତି, 5ରୁ 7 ଜଣ ଅଛନ୍ତି, ଲାଇନ୍ରେ ପୁଣି ଅଛନ୍ତି। ଠିକ୍ ଅଛି, ଏଠୁ ଆମେ ଗ୍ୟାସ୍ ଭରିକି ପୁଣି ଆମେ ଯିବୁ। ଆଉ ତ ସେଠୁ ଗୋଟେ ଲାଇନ୍ ଲାଗିଛି ଯେ ଆମ ଅଟୋ ଯାଇକି ସେଠି ଅଛି ଆମ ଅଟୋ। ଆଉ ଏମିତି ପୁରା ଲାଇନ୍ ଲାଗିଛି। ବର୍ତ୍ତମାନ ଫାଇନାଲ୍ ବର୍ତ୍ତମାନ ଆମ ବର୍ତ୍ତମାନ ଗ୍ୟାସ୍ ଭରି ହେଉଛି। ତ 15 ମିନିଟ୍ ପରେ ଆମ ପାଳି ପଡ଼ିଲା। ପୁଣି ଆହୁରି ଅଟୋ ପଛକୁ ଲାଗିଛି ଆହୁରି। ଆମର ବର୍ତ୍ତମାନ ଏବେ ପଡ଼ିଲା। ହଁ କହିଲେ ସାର୍, ଘର ପୁରୀ।
ପୁରୀ? ପୁରୀ ପିଲା ହେଲେ ଏମିତି ଗାଡ଼ିରେ ବସିବେନି। ଲଉଙ୍ଗା ଅଛି, ଲଉଙ୍ଗିଆ।
3 କେଜି ପରେ ଗଲି, ଆହୁରି ଲୋଡ଼ ଚାଲିଛି।
ଲଉଙ୍ଗା 30 ଅଛି।
ହଁ, ତ 4 ଲିଟର ଆମର ଲୋଡ଼ ହେଇଗଲା। ଆଉ ଆମେ ଏରେ ହେଇଗଲା 399 ଟଙ୍କା ହେଇଗଲା, 14 ପଇସା। ହଉ, ଚାଲ, ତ ଚାଲ ଯିବା।
ସେପଟେ ଗଲା ଇଏ ଆମର।
ଏଇଟା ରହିଲା ପୋଲିସ ଭବନ, ଏଇଟା ଯେଉଁ ଦେଖୁଛନ୍ତି ପୋଲିସ ସେବା ଭବନ। ଆଉ ଏପଟେ ରହିଲା
ବାଟାଲିୟନଟା।
ବାଟାଲିୟନଟା, ଏଇଟା ଆର୍ମି ବାଟାଲିୟନ। ଏଇପଟେ ଆମେ ଯାଉଛୁ ବର୍ତ୍ତମାନ। କଳିଙ୍ଗ। ବର୍ତ୍ତମାନ ପାଇଁକା ଆମେ ଏନେ କ୍ରସ୍ କରିବୁ ଯେଉଁଟାକି ମହାନଦୀ, କଟକ ମହାନଦୀ।
କଟକ ମହାନଦୀ।
ଆଉ ଅଳ୍ପ ବାଟ କିଛି ରହିଲା।
ହାଇକୋର୍ଟ ଛକ।
କ୍ରସ୍ କରିବୁ। ପଛପଟେ ଟିକେଟ୍ ଅଛି, ଠିକ୍ ଅଛି। ଆଉ ଦେଖିବୁ ଏନେ। ଆଉ ଯାହା ବି ହେଲେ 1.5 କିଲୋମିଟର ଲାଗିବ, ଟାଇମ୍ ଲାଗିବ। ଆଉ 2 ଘଣ୍ଟା ପାଖାପାଖି ଲାଗିବ, କପିଳାସ ଲାଗିବ, ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମେ ଏବେ ଆରମ୍ଭ ହେଇଗଲା କପିଳାସ, ସରି, ମହାନଦୀ ବ୍ରିଜ୍। ଆଉ କଟକ ମହାନଦୀ ବ୍ରିଜ୍ ଏଇଟା 3 କିଲୋମିଟର ଅଛି ବ୍ରିଜ୍ଟା। ଆଉ ଦେଖିପାରୁଥିବେ।
କରି ଆପଣ ଦେଖାଉଛି। ଏଇ ଦେଖନ୍ତୁ, ବହୁତ ବଡ଼। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବଢିଆ ହେଇଛି ରେ ସିଷ୍ଟମ।
ଜାଗା ବର୍ତ୍ତମାନ ଆମେ ଯାଉଛୁ, ଏଇ ଜାଗାଠୁ ଆଉ ରହୁଛି 23 କିଲୋମିଟର ରହିଯାଉଛି। କେଉଁ ରାସ୍ତା ତ ଜାଣିନୁ, ତ ଲୋକେସନ୍ ଦେଖାଉଛି ଏଠୁ ରହିଯାଉଛି ଆଉ 23 କିଲୋମିଟର। ଲଙ୍ଗା ପାହାଡ଼ ଦୁଇ ସାଇଡ଼, ଗୋଟେ ସାଇଡ଼୍ରେ ଅଛି ଲେଫ୍ଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଏମିତି କିଛି ଗ୍ରିନେରୀ ଅଛି ଆଉ ଗଛ ଫଛ ବଢ଼ିଆ ଲାଗିଛି। ଆଉ ଆମ ବିପନ ରେଡ଼ି ପୁରା ଜୋରସେ ଚାଲିଛନ୍ତି। ବିପନ ରେଡ଼ି ତ? ହଁ, ଆଚ୍ଛା, ଗାଡ଼ି ରେଡ଼ି ତ ତୁ?
ରେଡ଼ି।
ରେଡ଼ି ତ ମୁଁ ବି ରେଡ଼ି। ଆଉ ତ ଚାଲ, ଏନ୍ଜୟ କରାହେଉଛି ଆଜି, ଯେହେତୁ ରଜ ସଂକ୍ରାନ୍ତି ସେକେଣ୍ଡ ଡେ, ବହୁତ ଏନ୍ଜୟ ଲାଗୁଛି। ଚାଲ ପହଞ୍ଚି ଯାଇଛୁ ଆଉ ଏଠୁ ଆଉ ଅଳ୍ପ ବାଟ ରହିଯାଉଛି।
ଖାଲି ବାଇକ୍ ଥିଲେ ବିପନ ଭାଇ, ଆମେ ଅଟୋ ନେଇକି ଆଇଥିଲେ ଭାବିବା କଥା ଭାଗ୍ୟ।
ଜଙ୍ଗଲ, ପୁରା ଜଙ୍ଗଲ ରାସ୍ତା ପୁରା। ବିପନ, ତମର କେମିତି ଏକ୍ସପିରିଏନ୍ସ କେମିତି ରହୁଛି କୁହ?
ଏକ୍ସପିରିଏନ୍ସ ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆଉଛି। କେବେ ବି ଏମିତିଆ ଜାଗାକୁ କେବେ ଆସିନି।
ଆସିନ? ପୁରା ଜଙ୍ଗଲ, ପୁରା ଜଙ୍ଗଲ ରାସ୍ତା ପୁରା।
ଫାର୍ଷ୍ଟ ଟାଇମ୍ ଦି ଗୋଟେ ଜଙ୍ଗଲ, ହାତୀ ବି ଏଇ ଜାଗାରେ ବାହାରୁଛି ହେଲା। ଏବେ ବି ଅଟୋ ଆସିନି।
ଆଚ୍ଛା ଆଚ୍ଛା ଆଚ୍ଛା। ତ ବିପନ ଯାହା କହିଲେ କି ଯେଉଁ ହାତୀ ରାସ୍ତା, ଏଇଟା ବି ହାତୀ ଚଲାଚଳ ରାସ୍ତା ଏ ଭିତରେ। ଆଉ ସେ ଅଳ୍ପ ଗୋଟେ ଆଉ ଗୋଟେ ବାଟ ଥିଲା, କିନ୍ତୁ ଲୋକେସନ୍ ଦେଖି ଆମେ ଏପଟେ ଆସିଛୁ।
ସେଟା ଅଧିକ
ଠିକ୍ ଅଛି, ଲୋକ ବି ଯିବା ଆସିବା କରୁଛନ୍ତି। ଆଉ ଠିକ୍ ଅଛି, ଚାଲ। ଭୟ ଲାଗୁଛି ବି ଆଉ ଏନ୍ଜୟ ବି ଲାଗୁଛି, ଯେହେତୁ
ଭୟ ବି ଲାଗୁଛି, ମଜା ବି ଲାଗୁଛି।
ମଜା ବି ଲାଗୁଛି, ଯେହେତୁ ଆଇଛୁ କପିଳାସ ଆସିଛୁ ମହାଦେବଙ୍କୁ ଦର୍ଶନ କରିବା ପାଇଁକା।
ଭୟ ସାଥିରେ ମଜା ବି ଅଛି।
ଆଉ ଚଳିବ, ଚାଲ। ଏମିତି ପୁରା ଜଙ୍ଗଲ ରାସ୍ତା ପୁରା ଖାଲି। ଚାରିପଟ ଜଙ୍ଗଲ ରାସ୍ତା। ଚାଲ ଯିବା। ଏଟା ଜଙ୍ଗଲ ରାସ୍ତା ପୁରା, କେହି ନାହାନ୍ତି। ଆମ ଖାଲି ଆମେ ଅଟୋ, ଆମ ଅଟୋ, ଆଉ କେହି ନାହାନ୍ତି। ବହୁତ ନର୍ଭସ୍ ଲାଗୁଛି, ବହୁତ ବି ସାହସ ଲାଗୁଛି। ଯେହେତୁ ଆମ ଦର୍ଶନ କରି ଯିବୁ, କପିଳାସ ମହାଦେବଙ୍କୁ ଦର୍ଶନ କରି ଯିବୁ। ତ ଠିକ୍ ଅଛି, ଚାଲ, ଚାଲନ୍ତୁ। କ'ଣ କହୁଛ ଭାଇ, କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା। ଜଙ୍ଗଲଟା ଭୟ ଲାଗୁଛି, ବସି ପଡ।
ବସି ପଡ଼, ଚାଲ ଚାଲ, ବସି ପଡ଼, ନହେଲେ କିଛି ବି ହେଇପାରେ। ଖାଲି କୁକୁର ଦୁଇଟା ଆଉ ଆମେମାନେ ଅଛୁ ତିନି ଜଣ, ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି।
ପହଞ୍ଚିଗଲୁ କପିଳାସ। ଆଉ ଏଠୁ ଆମେ ଚଢ଼ିବୁ ରାସ୍ତା।
କପିଳାସ ଗେଟ୍ ଏଇଟା। ଫାଇନାଲି ଆମେ କପିଳାସରେ
କପିଳାସ ଗେଟ୍ ତ ଏଣ୍ଟ୍ରି କଲୁ ବର୍ତ୍ତମାନ। କପିଳାସ ଗେଟ୍ ଏଣ୍ଟ୍ରି କଲୁ। ଆଉ ଏଠୁ ଯାଉଛି କପିଳାସ ଆଉ 6 କିଲୋମିଟର। ଠିକ୍ ଅଛି, ଚାଲ। ହର ହର ମହାଦେବ।
ହର ହର ମହାଦେବ।
ଘାଟି ଆଗରେ ଅଛି। ଏପଟେ ରହୁଛି ଚାଲିକି ଯିବା ପାଇଁକା, ଏପଟେ ରହୁଛି ଆମେ ଘାଟି ବି ଆମେ ଯିବୁ ଏପଟେ। ତ ଚାଲନ୍ତୁ।
ଅଟୋ ଉଠିବ।
ଆମେରି ଜାନ।
ଏ କୁନୁ।
ଗାଡ଼ି ଗାଡ଼ି। ତ ଏଇଟା ହେଲା 6 ନମ୍ବର ଘାଟି, ଆହୁରି ସାମ୍ନାରେ ଆହୁରି ଘାଟି ଅଛି ପୁରା। ଚାଲ, ପୋଲିସ କହୁଛନ୍ତି ଆସ୍ତେ ଆସ୍ତେ ଯିବାକୁ କହୁଛନ୍ତି ପୋଲିସ ମାନେ।
ବାଇକ୍ ଧରିକି ଆସିଥିଲେ ଭଲ ହେଇଥାନ୍ତା ବିପନ ଭାଇ।
ଓ ଭାଇ, ମାଇ ଗଡ୍।
ବିପନ ଭାଇ, ବାଇକ୍ ଧରିକି ଆସିଥିଲେ ବହୁତ ବଢିଆ ହେଇଥାନ୍ତା।
ଓ ଏ ପଏଣ୍ଟଟା ପୁରା ପୁରା ଡିଫିକଲ୍ଟ ପଏଣ୍ଟଟା ପୁରା, ଆଉ ଉଠି ହେଉନି। ଲୋକ ପୁରା ଜାମ୍ ଏଇ ଜାଗାରେ ହେଇଛନ୍ତି ପୁରା।
ପିପନ ପୁରା ଟେନସନ୍ ହେଇଗଲାଣି କେମିତି ଉଠିବ, କିନ୍ତୁ ରେଡ଼ି ଅଛି ଆମ ଗାଡ଼ି, ଆମର ରେଡ଼ି ଅଛି, ଆମ ପିପନ ପୁରା ରେଡ଼ି ଅଛନ୍ତି ପୁରା। ଆଉ ଏମିତି କିଛି ପାଗ ଅଛି। ସେ ବର୍ତ୍ତମାନ ଆମ ଗାଡ଼ି ଆଉ ଏଠି ଏଇ ଜାଗାରେ ଉଠି ହେଲାନି ଯେ ସେଥିପାଇଁ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଗାଡ଼ିକି ରଖିଦେଇକି। ଆଉ ବହୁତ ଟେନସନ୍ ଲାଗୁଛି, କାରଣ ଘାଟି ଅଛି, ତ ସେଥିପାଇଁକା ଗାଡ଼ି ଆମେ ରଖିଦେଲୁ ଏଠୁ। ଆଗକୁ ବି ବହୁତ ଜାମ୍ ଅଛି। ତ ଆମ ଗାଡ଼ି ଯେଉଁ ଏଇଠୁ କିନା ବ୍ୟାକ୍ କଲା, କାରଣ ଏଠୁ ପୁରା ଆଉ ଉଠି ହେଲାନି, ଉଠି ହେଲା ବଟ୍ ଆଗରେ ପୁରା ଜାମ୍, ସେଥିପାଇଁକା ଆଉ ଗାଡ଼ି ଉଠିବା ଦେଲେ ନାହିଁ। ଆଉ ଏଇଠୁ ସବୁ ଗାଡ଼ି କହୁଛନ୍ତି କି ପାର୍କିଂ ପଛକୁ ଦିଅ ବୋଲି। ଠିକ୍ ଅଛି, ଚାଲ। ଏଠି ପୁରା ୱେଟ୍ ରନିଂ ବି। କପିଳାସ ପାଖାପାଖି ଏଠି ଶୌଚାଳୟ ବନିଯାଇଛି, ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍। ଆଉ ଅଳ୍ପ ରହିଲା ଏଇ ଲାଷ୍ଟ ଟ୍ରାକିଂ, ମତଲବ ଲାଷ୍ଟ ଟର୍ଣ୍ଣିଂ। ଏପଟେ ସେ ଗଲା ପରେ ଆଉ ଅଳ୍ପ ବାଟ ଅଛି। ଆଉ ଯାଇ ଦେଖାଉଛି ଆପଣମାନଙ୍କୁ। ଏଠି ପାଣି ପିଇବା ସିଷ୍ଟମ୍ କରାହେଇଛି, ଏଠି ଲୋକ ପାଣି ପିଉଛନ୍ତି ଏ ଜାଗାରେ। ଆଉ ଏବେ ଯିବା ଏବାଟେ। ଆଉ ଫାଇନାଲି ବର୍ତ୍ତମାନ ପାଇଁ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ମନ୍ଦିର ଏଇଠି ଫ୍ରଣ୍ଟ ଦେଖାଯାଉଛି ମନ୍ଦିର ଏ ଆଗରେ। ଏଠି ସବୁ ପ୍ରସାଦ ପାଇଁ ଲାଇନ୍ ଲଗାଇଛନ୍ତି, ଲାଇନ୍ଟା ପ୍ରସାଦ ସବୁ ନେଇକି ଆସୁଛନ୍ତି। ପ୍ରସାଦ ପାଇଁ ସବୁ ଲାଇନ୍ ଲାଗିଛି ଏଠି, ସେ ପ୍ରସାଦ ପାଇଁକା। ଏପଟେ ହେଲା ଚଲାପଥ, ଆଉ ଚଲାପଥ ରାସ୍ତା ଏପଟେ। ଆମେ ଆସିଥିଲୁ ଏଇପଟେ ଆସିଥିଲୁ। ଆଉ ଲୋକ ଯେଉଁ ଧାଡ଼ି ଲାଗିଛନ୍ତି, ଏଇଟା ହେଲା ପ୍ରସାଦ ପାଇଁକା ଲାଇନ୍। ପ୍ରବଳ ଆଜି ପୁରା ଗହଳି, ପୁରା ପ୍ରବଳ ଆଜି ଅଛି। ଗହଳି ପୁରା। ଫ୍ରଣ୍ଟ ଗେଟ୍ ମନ୍ଦିରର। କପିଳାସ ରହିଲା ମନ୍ଦିର। ଏପଟ ସାଇଡ଼୍ ଯାଉଛୁ ଆମେ ବୁଲି ବୁଲିକି। ଲୋକ ପୁରା ଜାମ୍, ପୁରା ଲୋକ ଆଜି ଅଛନ୍ତି, ପୁରା ପ୍ରବଳ ଜାମ୍, ଲୋକ ପୁରା ଜାମ୍ ଆଜି। ପୁରା ଗହଳି ପ୍ରବଳ, ପୁରା ଲାଇନ୍, ବଡ଼ ଲାଇନ୍ ପୁରା ଲାଗିଛି। ଲାଇନ୍ରେ ଛିଡ଼ା 2 ଘଣ୍ଟା ଲାଗିଯିବ ଦର୍ଶନ କରିବା ପାଇଁକା। ଆମେ ଉପରେ ଛିଡ଼ା ହେଇଛୁ, ଦେଖିବା ଦର୍ଶନ କରିନ ଯେ ଏତେ ଗହଳି ହେବ ଜାଗାରେ, ଯେଉଁଟାକି କପିଳାସରେ।
ବଡ଼ ବଡ଼
ଆଜି ରଜ ସେକେଣ୍ଡ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପ୍ରବଳ ପୁରା ଭିଡ଼ ପ୍ରବଳ। ଆଉ ଜଷ୍ଟ ଆମେ 15 ମିନିଟ୍ ହେଲେ ଆମେ ଏଠି ପହଞ୍ଚିଲୁ, କିନ୍ତୁ ଧାଡ଼ି ଲମ୍ବିଛି, ଧାଡ଼ି ଲମ୍ବିଛି ପୁରା। ସେ ଧାଡ଼ିରେ ରହିବି ଘଣ୍ଟେ ଲାଗିଯିବ ମାନେ ଦର୍ଶନ କରିବା ପାଇଁକା। ସୁଯୋଗ ଖୋଜୁଛୁ, କିଛି କ'ଣ ହେଇଗଲା, ଧାଡ଼ିରେ ରହିବା, ଦର୍ଶନ କରି ଆସିବା। ଆଉ ପ୍ରବଳ ଭିଡ଼ ପୁରା। ଯିବ ନାହିଁ କ'ଣ ଦର୍ଶନ କରିବା ଚାଲ।
ଭିଡ଼ିଓ କରୁଛୁ?
ହଁ, ଉଠେଇବା। ଆଉ ପ୍ରବଳ ପୁରା ଭିଡ଼। ଠିକ୍ ଅଛି, ମୁଁ ଦର୍ଶନ କରିକି ଆପଣଙ୍କୁ ପୁଣି ଆଉଥରେ ଭେଟ ହେଉଛି। ହର ହର ମହାଦେବ। ବଢ଼ିଆ ତିଆରି ହେଇଛି ପୁରା, ବହୁତ ଦିନ ଲାଷ୍ଟିଂ କରିବ। ବଢ଼ିଆ କାଠ ସଜା ହେଇଛି।
ଦୁଇଟା ଆଳତି ଚାଲିଛି, ମାନେ ଭୋଗ ଲାଗୁଛି ଠାକୁରଙ୍କଠି। ଦର୍ଶନ ଠିକ୍ ସେ ହେଇଗଲା, ଆଉ ପ୍ରସାଦ ପାଇଁ ଯାଉଛୁ, ପ୍ରସାଦ ଆଣିବୁ। ଦୀପନାଇ କୁଆଡ଼େ ହେଲା, ତାକୁ ଖୋଜିବାକୁ ଯାଉଛୁ ହେଲା କି? ଏଠୁ କିଛି ପାଣି ଧରୁଛି, ଆଉ ଧରିକି ଏ ଭିତରେ ପଶିକି ତଳକୁ ଯାଉଛି ପୁରା ପାଣି ପୁରା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଲା ନାରାୟଣଙ୍କ ମନ୍ଦିର। ଏ ଯେଉଁ ପାଣିଟା ଆସୁଛି ଝରଣାରୁ, ତାଙ୍କ ନାରାୟଣଙ୍କର ତଳୁ ଗୋଡ଼ ତଳୁ ପାଣିଟା ଆସୁଛି। ଏମିତି ପାଣି ଆସିକି ପୁରା ତଳକୁ ଯାଉଛି ପାଣିଟା। ଇଏ ଗରୁଡ଼ ସ୍ତମ୍ଭଟା, ଏଇଟା ଗରୁଡ଼ ଯେଉଁ ନାରାୟଣଙ୍କ ମନ୍ଦିର ଭିତରେ ନାରାୟଣ ବସିଛନ୍ତି, ତାଙ୍କ ଗୋଡ଼ ତଳୁ ପାଣି ବାହାରୁଛି। ଏମିତି କିଛି ଦର୍ଶନ ହେଇଗଲା, ଭୋଜନ ବି ହେଇଗଲା। ଆଉ ଏବେ ଏଠି ଯିବା ପ୍ରୋଗ୍ରାମ୍ ଚାଲିଛି। ଆଉ ଏଠି ମିଲ୍ ପଡ଼ିଯାଉଛି 60 ଟଙ୍କା ଲେଖା। ଆଉ ଅନ୍ନ, ଡାଲମା ଆଉ ଖଟା ମିଲ୍ 60 ଟଙ୍କା। ଠିକ୍ ଅଛି, ଆପଣ ଆସିବେ, ଖାଇବେ।
ଲୋକ ଆସନ୍ତି ଖାଇବାକୁ।
ତ ଚାଲ ଯିବା। ତ ଦର୍ଶନ କରିକି କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ମାନେ ବହୁତ ଦିନ ପରେ।
ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠି ଆସିଛି, ମୁଁ ଆଗରୁ ଆସିନଥିଲି ବି। ଆଉ ତମର ଫାର୍ଷ୍ଟ ଟାଇମ୍ ଏଇଟା? ତୋର?
First time.
ତ ଆମେ ତିନି ଜଣ ଫାର୍ଷ୍ଟ ଟାଇମ୍, ଆଉ ଦର୍ଶନ କଲୁ, ଭଲ ଲାଗିଲା, ଆଉ ଭୋଜନ ବି ହେଇଗଲା। ଆମେ ଲାଇନ୍ରେ ଛିଡ଼ା ହେଇ ଦର୍ଶନ କଲୁନି, କାରଣ ଯେଉଁଠି ଆମେ ଲାଇନ୍ କରିବାକୁ ଯାଉଥିଲୁ ସେ ଟାଇମ୍ରେ ଆମର ଭୋଗ ଲାଗିଥିଲା, ଦ୍ୱିପହରର 12ଟା ଟାଇମ୍ ଭୋଗ ଲାଗିଥିଲା। ସେଥିପାଇଁକି ଆମେ ଗୋଟେ ବସିକି ଦର୍ଶନ କରିଦେଲୁ ଆରାମସେ, ବହୁତ ଭଲ କି ଦର୍ଶନ ହେଲା। ଠିକ୍ ଅଛି, ଆଉ ଏବେ ଯିବା ପ୍ରୋଗ୍ରାମ୍ ଚାଲିଛି, ଠିକ୍ ଅଛି।
ବହୁତ ବଢ଼ିଆ ଲାଗିଲା।
ଆଉ ଏମିତି କିଛି ଆଜି ମୌସମ ଅଛି, ପୁରା ଗହଳି ପୁରା ବହୁତ ଅଛି ଜାଗାରେ। ଆଉ ଆମେ ଯିବା ଏବେ।
ବହୁତ ଦିନ ପରେ କରୋନାର କଟକଣା ପରେ ସାଧାରଣ ଭକ୍ତଟେ ଆସିକି ଏ ଜାଗାରେ ଦର୍ଶନ କରିପାରୁଛି, ବହୁତ ଖୁସି ଲାଗୁଛି।
ଦର୍ଶନ
ଏଇଟା ବହୁତ ବଡ଼ ଖୁସି ଲାଗୁଛି, ମାନେ କରୋନା ପରେ ବହୁତ ଗହଳି ହେଇଛି, ବହୁତ ଖୁସି ଲାଗୁଛି।
3 ବର୍ଷ ପରେ ଆଜି ଏଇଟା
3 ବର୍ଷ ପରେ ଏଇଭଳିଆ ଗହଳି ଗୋଟେ ମନ୍ଦିରରେ ଦେଖିବାକୁ ମିଳିଲା, ବହୁତ ଭଲ ଲାଗୁଛି ଦେଖିକି।
ଠିକ୍ ଅଛି, ତାହେଲେ ଯିବା।
ଯିବା, ଚାଲ।
ଭୋଲେନାଥ।
ଜୟ ଜଗନ୍ନାଥ।
के साथ।
ହର ହର ମହାଦେବ। ଚલો।
ହର ମହାଦେବ।